ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଅରୁଜୀବନ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଆପଣମାନେ ତ ଜାଣିଥିବେ ଆଜି ସାବିତ୍ରୀ, ସେଥିପାଇଁ ଦେଖନ୍ତୁ ଅରୁ ପୁରା ଲେଟ୍ ହେଇଗଲାଣି ଆମକୁ। ଅରୁ ଜଲ୍ଦି ଜଲ୍ଦିରେ ଦେଖନ୍ତୁ ଗାଡ଼ିରେ ବସିଗଲେଣି ଅଲରେଡ଼ି। ଆମେ ଯାଉଛୁ ମନ୍ଦିର। ଦେଖନ୍ତୁ ଅରୁ ଅଲରେଡ଼ି ଗାଡ଼ିରେ ବସି ପଡ଼ିଲେଣି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ,
ବଡ ମାଇଁ ଯିବନି? କୁଆଡେ ଯାଉଛ? ବରା ଧରୁଛ ପଇସା।
ଦେଖନ୍ତୁ ଅରୁ ପୁରା ରେଡ଼ି ହେଇଯାଇଛନ୍ତି ମନ୍ଦିର ଯିବା ପାଇଁ। ପୁଅ ବୁଚି ପୁଅ ବି ପୁରା ମନ୍ଦିର ଯିବ ବୋଲି ବାହାରିଗଲାଣି।
ଗାଡ଼ି ଚାଲ। ଆମେ ବସିବା ବସିବା ବୁଲି ଯିବା। ଆରେ ବୁଲି
ଅରୁ ସାଙ୍ଗରେ କଥା ହୁଅନ୍ତୁ ନେ।
ହବନି।
ହରୁ ହରୁ ମୁଁ ଯାଏ ହେରେ ଭିତରକୁ।
ଆମେ ଅଲରେଡ଼ି ମନ୍ଦିରରେ ପହଞ୍ଚିଗଲୁ, ବାସେଳୀଙ୍କ ମନ୍ଦିର। ଏଟା ଆମର ଗ୍ରାମର ଇଷ୍ଟ ଦେବତୀ, ଆମର ଗ୍ରାମ ଦେବତୀ ବାସେଳୀଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ଭିତର ଦୃଶ୍ୟ। ଦେଖନ୍ତୁ ବାସେଳୀଙ୍କ ମନ୍ଦିର, ଦେଖନ୍ତୁ ମନ୍ଦିରର ଭିତରର ଦୃଶ୍ୟ, ମାଙ୍କ ମନ୍ଦିର। ଦେଖନ୍ତୁ ଇଏ ବାସେଳୀଙ୍କ ମନ୍ଦିର, ବାସେଳୀ ହତାର ଗ୍ରାମ ଦେବତୀ। ଆପଣଙ୍କୁ ଦେଖାଉଛି ମାଙ୍କର ପବିତ୍ର ପୀଠ ଇଏ। ସାବିତ୍ରୀ ପାଇଁ ବହୁ ସଂଖ୍ୟାରେ ଲୋକ ଜମା ହୋଇଛନ୍ତି। ଏବେ ଅଲରେଡ଼ି ପୂଜା ସରିଗଲା। ଦେଖନ୍ତୁ ବୁଝିଲୁ, ଅଲରେଡ଼ି ପୂଜା ସରିଗଲା। ଆମେ ଏବେ ଘରକୁ ଯାଉଛୁ। ଆମେ ଏବେ ଘରକୁ ଯାଉଛୁ। ଚାଲନ୍ତୁ ଦେଖିବା ଘରେ ପହଞ୍ଚିକି ଆମେ କ'ଣ କରୁଛୁ। ଚାଲନ୍ତୁ ଦେଖିବା।
ସେ ତ ହଁ ଦଉଛି, ସେ କଣ ପଞ୍ଚବାର୍ଷିକୀ।
ଆମେ ଏବେ ଘରେ ପହଞ୍ଚିଗଲୁ। ବୁଝିଲୁ, କଦଳୀ।
ହାଇ।
ପୁଅ ମୋବାଇଲ ଦେଖୁଛି। ପୁଅ ଦେଖେ, ଖାଇ ଦେ। ସେ କେତେ ଖାଇଛି ଦେଖନ୍ତୁ, ପାଟି ବୁଲେଇ ପାରୁନି। ପିଲାଟି କେତେ ଖାଇଛି, ପାଟି ବୁଲେଇ ପାରୁନି।
ଇଆଡ଼େ କଣ ପାଇଁ ଯିବା?
ପୁଅ ଆଁ କଲୁ ଟିକେ, ପୁଅ ଏଇଠି ଟିକେ ଆଁ କଲୁ।
ଆସେ, ଯିବା ଏବେ ଆମେ ଯାଉଛୁ ବଡ ଦିଦିଙ୍କ ଘରକୁ।
ଚାଲନ୍ତୁ ଯିବା ଦିଦି ଘରକୁ। ବାଟରେ ମନ୍ଦିର ଆସିବା ବାଟରେ ଦିଦି ଘର ପଡ଼ିଲା। ଆମେ ଚାଲନ୍ତୁ ଯିବା, ବୁଲିକି ଆସିବା ଟିକେ ଦିଦି ଘରକୁ। ଚାଲନ୍ତୁ ଯିବା, ବାଟରେ ଆମେ ଦିଦି ଘର ପଡ଼ିଲା। ଚାଲନ୍ତୁ ଯିବା ଦିଦି ଘର ଟିକେ ବୁଲି ଆସିବା। ଦିଦି ଘର ଆଜି କ'ଣ ସବୁ ସ୍ପେଶାଲ ହେଇଛି ସାବିତ୍ରୀରେ, ଚାଲନ୍ତୁ ଯିବା ବୁଲିକି ଆସିବା ଦେଖିକି। ଏଇଠି
ତା ନା ସୁନ୍ଦର ତ।
ତା ନା ଆଦ୍ରିକା, ତା ନା ଆଦର।
ଆଉ ତୁ ମଉସା କାହିଁକି ଲୋ?
ଏଇଠି ଝିଅ, ଏଇଠି।
ମଉସା ଡାକିଲୁ ଟିକେ, ଡାକେ ଆ ମଉଚ ଆ ଆ ଆ ଆ।
ତମେ ଯିବନି କି?
ନାଇଁ, ହଁ, ଥାକ।
ନାଇଁ, ହଉ। ନାଇଁ ନାଇଁ, ହେଟା ନାଇଁ ନାଇଁ।
ଅରୁ ପୁରା ଏକ୍ସାଇଟେଡ୍।
ଓ ଏଇଟା
କୋଉଟା? ଏଇଠି ଏଇଟା କୋଉଠି?
ଏଇଠି ମାମା ହେଟା ସମସ୍ତଙ୍କୁ ଦେଖେଇଦବ, ଦେଖେଇ ଦେଇକି ଏଇଠି
ଯା ଟିକେ
ଏଇ ଡ୍ରେସଟା କି ଅବସ୍ଥା!
ଝିଅ ଏଇଠି।
ଖାଲି ଏଇଠି ଝିଅ ଝିଅ ବି ଅଛନ୍ତି।
ଦିଦି ଘରକୁ ଦେଖନ୍ତୁ, ଆମେ କିଏ କିଏ ଆସିଛୁ ଦିଦି ଘରଠିକି। ତ ସାବିତ୍ରୀ ପୂଜା ପାଇଁ ମନ୍ଦିର ଗଲାବେଳେ ତାଙ୍କ ବାଟରେ ଘର। ତ ଆମେ ସମସ୍ତଙ୍କୁ ଦେଖନ୍ତୁ। ଏଇଠି ଆପଣ ଅରୁଜୀବନ ଲାଇଫଷ୍ଟାଇଲର ଅରୁ ବସିଛନ୍ତି।
ଗଲୁ
ଇଏ ମୋ ବୋଉ ଆଉ ଇଏ ମୋ ଝିଆରୀ ଆଦ୍ରିକା।
ଆଦୁ ଆଦୁ ଟିକେ ହାଏ କରିଦିଅ।
ହାଏ କରିଦେ।
ହାଏ।
ହାଏ। ଆଉ ଇଏ ଦେଖନ୍ତୁ ମୋ ଦୁଷ୍ଟ ଭାଇ। ହାଏ କରିଦେ।
ଆଦୁ ଟିକେ ହାଏ କରିଦେ।
ହାଏ।
ହାଏ କରିଦେ।
ହାଏ ଏଇଠି।
ଟାଟା ଏଇଠି।
ଟାଟା କରିଦିଅ, ଟାଟା।
ହାଏ ଅଣ୍ଡା କହିଦେ ଟିକେ, କହିଦେ।
ଏ ଚୁପ୍ ହେଇକି ରହ। ତ ଆମେ ଚାଲନ୍ତୁ ଦେଖିବା ଦିଦି।
ନେଇଛି ଏଥର ସବୁ ସେ କରିବ ଭିଡିଓ।
ଚାଲନ୍ତୁ, ଇଏଠି ଦେଖନ୍ତୁ ଆମ ମାମା।
ତ ଚାଲନ୍ତୁ ଆମେ ଘର ଦେଖିବା। ଏଇଠି ଗୋଟେ ରୁମ୍ଟା ଅଛି, ଫ୍ରିଜ୍ ଅଛି ଏଇ ରୁମ୍ରେ। ଏଇଟା ଡାଇନିଂ ହଲ୍ଟା। ଏଇଠି ଦିଦି ଦହି ପାଣି ତିଆରି କରୁଛନ୍ତି। ହସୁନୁ। ବଡ଼ ବୋଉ ଏଇଠି ସରବତ ତିଆରି କରୁଛନ୍ତି। ଦିଦି ଘର ବଗିଚାରୁ ବହୁତ ସାରା ଆମ୍ବ ବାହାରିଛି, ଦେଖନ୍ତୁ। ଏଇ ରୁମ୍ରେ ବି କିଛି ଅଛି। ଏଇଠି ବଗିଚାରୁ ବହୁତ ଆମ୍ବ ବାହାରିଛି। ଆଉ ବାକି ଏଇଟା ତାଙ୍କ ଟିଭି ରୁମ୍ଟା। ଏଇଠି ଗୋଟେ ଏମିତି ଗୋଟେ ଖଟଟେ ପଡ଼ିଛି, ଯିଏ ଆସିଲେ ବସିପାରିବ। ଏଇଟା ଆମ ଗାଡ଼ି ଥୁଆ ହେଇଛି। ତ ଭିଉଅର୍ସ, ତ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଘରଟା। ଆମ ଘର ବୁଲା ସରିଗଲା, ଏବେ ଚାଲନ୍ତୁ ଆମେ ରୁମ୍କୁ ଯିବା। ହଁ ଦିଦି, ବଡ଼ ଦିଦି ଏବେ ନନାଙ୍କୁ ଆଣିକି ଦହି ପାଣି ଦେଇଛନ୍ତି। ନନା ବୁଝି ଦହି ପାଣି ପିଉଛନ୍ତି। କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ଦିଦିକୁ thank you କହିଲନି ତ କାଇଁ, ଖାଲି ପିଇଯା।
Thank you cameraman.
Friends, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣୁ। ଟାଇମ୍ ବି 1 ହେଇଗଲାଣି। ତ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରି ଭୋଗ ଖାଇସାରିଲିଣି। ନୂଆ ଲୁଗା ପିନ୍ଧିକି ଯାଇଥିଲି, ତ ଆସିକି ମୁଁ ଚେଞ୍ଜ କରିଦେଲି। ପ୍ରବଳ ଜୋରେ ଗରମ ହେଉଛି, ତ ମୁଁ ସେଥିପାଇଁ ଚେଞ୍ଜ କରିଦେଇକି ଏବେ ବସିଛି ଧୁଆ ଧୁଇ ହେଇକି। ଖାଇନି କିଛି ଏବେ, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଆଗ କଥା ହେଇପଡ଼ିବି, ତାପରେ ମୁଁ ଖାଇବି। ତ ଆଜି ଆମେ ତ ଆପଣମାନେ ଦେଖିଲେ କିଏ କିଏ ଯାଇଥିଲୁ। ଆପଣମାନେ ଭାବୁଥିବେ ଆମ ସେଠି ମାନେ ଶାଶୁଘର ଲୋକ କ'ଣ ପାଇଁ ଯାଇନାହାନ୍ତି। ଏବେ 6 ମାସ ତଳେ ଜେଜେ ଶାଶୁଙ୍କ ତାଙ୍କର ଡେଥ୍ ହେଇଯାଇଛି, ତ ସେଇଥିପାଇଁ ବ୍ରାହ୍ମଣ ଆମକୁ ମନା କଲେ କି ପୁଅ ବୋହୂ ସେମାନେ ଯାଆନ୍ତିନି ମନ୍ଦିର, ତ ଆମେ ନାତୁଣୀ ବୋହୂ ହବୁ। ତ ସେଇଥିପାଇଁ ମୁଁ ଯାଇକି ସେମାନଙ୍କ ଲୁଗାପଟା ନେଇକି ପୂଜା କରିଦେଇକି ଆସିଛି। ଆଉ ବେଶୀ କରି ଆମକୁ ବି ମନା କରିଥିଲେ ଶିବ ମନ୍ଦିର ଆଉ ହନୁମାନ ମନ୍ଦିର ଯିବନି, କିନ୍ତୁ ଗ୍ରାମ ଦେବତା ସେଇଠିକି ଗଲେ ସେ ଚଳିବ ବୋଲି କହିଲେ। ସେଇଠି ଆମର ସତ୍ୟବାନ ସାବିତ୍ରୀଙ୍କ ମୂର୍ତ୍ତି ଅଛି, ତ ସେଇଠି ଆମେ ଯାଇକି ପୂଜା କରିକି ଆସିଲୁ। ସମସ୍ତେ ଭୋଗ ପାଇ ଖାଇସାରିଲେଣି, ମୁଁ ବି ଭୋଗ ପାଇଛି, ବସିଛି। ଚାଲନ୍ତୁ ଖାଇବା ଏବେ କ'ଣ ହେଇଛି ଦେଖିବା। ଆଜି ସାବିତ୍ରୀ ବ୍ରତ ତ ମୋ ପାଇଁ ବହୁତ ସ୍ପେଶିଆଲ୍ ଥିଲା, କାରଣ ଇଏ ମୋତେ ଦେଖିପାରୁଥିବେ ଏଇ ଗଜରାଟି ମୋତେ ଆଣିକି ଦେଇଛନ୍ତି ବହୁତ ଖୁସିର ସହ।
तेरी मेरी गल्लां होगी मशहूर, करना कभी तू मैनू नजरों से दूर। पीछे चलिए तेरे पीछे चलिए तेरे पीछे चलिए।
ତ ସେଇଟା ମୋତେ ବହୁତ ଆଜି ମାନେ ମୋ ପାଇଁ ବହୁତ ସ୍ପେସିଆଲ ଆଜି ଏଇ ଦିନଟି।
ପୂଜାରେ କ'ଣ ଖାଇବା ଚାଲନ୍ତୁ ଦେଖିବା। ସବୁ ଫଳ ଥୁଆ ହେଇଛି।
तेरी मेरी गल्लां होगी मशहूर, करना कभी तू मैनू नजरों से दूर।
ଏଇଟା ମୁଗ ଆଉ ନଡ଼ିଆ,
पीछे चलिए तेरे पीछे चलिए तेरे पीछे चलिए।
ଏଟାକୁ ସବୁ ଚକଟିକି ମୁଗ ପକେଇକି ଖାଇବ, ନହେଲେ ଯେ ଶାଗୁ ବି ପିଇବା କଥା ପିଇପାରିବ। ମୁଁ କିନ୍ତୁ ଶାଗୁ ପିଏନି, ତ ମୁଁ ଏସବୁ ଖାଇବି। ଚାଲନ୍ତୁ ଖାଇବା। ମୁଁ ଆଣିଥିଲି। ଆଉ ଏଠି ମୁଗ ଅଛି, ନଡ଼ିଆ କୋରା ହେଇକି ଅଛି। ଆଜି ତ ଏସବୁ ସମସ୍ତେ ବି ଖାଇବେ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି। ତ ମୁଁ ବି ଏସବୁ ଖାଇବି। ଭଲ ଖାଇବା, କିଛି ଖରାପ ଖାଇବା ନାହିଁ। ପେଟ ଥଣ୍ଡା ହେଇଯିବ ମୁଗ ଖାଇଲେ। ଆଜି ତ ଏସବୁ ଖାଇକି ରହିବା ପାଇଁ ପଡ଼ିବ। ତାପରେ ଯିଏ ଚାହିଁବ ଏଇଟା ନ ଖାଇକି ଶାଗୁ ମିଶ୍ରି ଖାଇବ କି ଫଳ ବି ଖାଇକି ରହିଲେ ହେବ। ତ ଇଏ ଏବେ ଯାଇଛନ୍ତି ମାର୍କେଟକୁ, ଟିକେ ଆସିଲେ ଆମେ ସାଙ୍ଗ ହେଇକି ମିଶିକି ଏସବୁ ଖାଇବୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଣ୍ଡ କରିବା ପାଇଁ ଯାଉଛି। ଆଜି ବହୁତ ଜୋରସେ ହାଲିଆ ଲାଗୁଛି ଖରାରେ ଠିଆ ହେଇ ହେଇ। ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆମ ଭିଡ଼ିଓ ଯଦି କିଛି ତ୍ରୁଟି ରହୁଛି ତ ଭିଡ଼ିଓ ମାଧ୍ୟମରେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏବେ ରଖୁଛି, ଭିଡ଼ିଓଟି ଏଣ୍ଡ କରୁଛି। Okay, bye.